ରାଜ୍ୟରେ ନକଲି ମେଡିସିନ କାରବାର ଗୁମର ଖୋଲିବା ପାଇଁ ଆକ୍ସନ ମୋଡ୍ରେ ଆସିଯାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ କେଉଁଠୁ ଆରମ୍ଭ ହେବ, ତାହା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରାଥମିକ ତଦନ୍ତ କଟକ କନିକା ଛକର ହୋଲସେଲ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକ ନିକଟରୁ ଆରମ୍ଭ ହୋଇପାରେ। ଔଷଧ କାରବାରର ଚେର ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ ଅଧିକ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛି।
ନକଲି ଔଷଧ କାରବାରରେ ଲୋକଙ୍କ ଜୀବନ ସହ ଖେଳିଥିବା ମାଷ୍ଟରମାଇଣ୍ଡକୁ ଚିହ୍ନଟ କରାଯିବ। କେଉଁଠୁ କେତେ ଔଷଧ ଆସିଛି, କେତେ ବିକ୍ରି ହୋଇଛି, ରାଜ୍ୟରେ ନକଲି ଔଷଧ କାରବାରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ତନାଘନା।
କେଉଁଠୁ ଆରମ୍ଭ ହେବ କ୍ରାଇମବ୍ରାଞ୍ଚର ତଦନ୍ତ? ରାଜ୍ୟ ବାହାରକୁ ଯିବାକୁ ସ୍ୱତନ୍ତ୍ର ଟିମ୍ର ପ୍ରସ୍ତୁତି। ରାଜ୍ୟରେ ନକଲି ମେଡିସିନର ଜାଲ ବିଛେଇ ହୋଇ ରହିଛି ବୋଲି ଜଣାପଡ଼ିବା ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ ପ୍ରାଥମିକ ଭାବେ କଟକ କନିକା ଛକର ହୋଲସେଲ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକଙ୍କ ନିକଟରୁ ହିଁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ଔଷଧ କାରବାରର ଚେର ରାଜ୍ୟକୁ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ବି ଯାଇପାରେ।
କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାର୍, କଣ ନିଆଯିବ?
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମ୍ଭାଳିବ।
କଟକ କନିକା ଛକସ୍ଥିତ ଔଷଧ ଗୋଦାମ ମାଲିକ ଦେଇଥିବା ତଥ୍ୟ ଅନୁସାରେ ସମସ୍ତ ଫାଭିଫିରାଭିର ଯାଇଛି ମଧ୍ୟପ୍ରଦେଶକୁ। ଗୋଦାମରୁ ଜବତ ଔଷଧ ଯେଉଁ ଫାର୍ମରେ ତିଆରି ବୋଲି ଲେବୁଲରେ ଲେଖାଯାଇଛି, ସେଭଳି ଔଷଧ ତିଆରି ସଂସ୍ଥା ହିମାଚଳରେ ନାହିଁ, ଯାହାକି ଅଧିକା ସନ୍ଦେହ ସୃଷ୍ଟି କରୁଛି।
ଫାଭିଫିରାଭିର ଛଡ଼ା ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ଭଳି ଯେଉଁ 9 ପ୍ରକାରର ଔଷଧ ଜବତ ହୋଇଛି, ସେ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ତଦନ୍ତରେ ସବୁ ପ୍ରକାରର ସହଯୋଗ କରାଯିବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି।
ମୋବାଇଲ ତଳୁ ଭାଇ, ମୋବାଇଲ ତଳୁ, ମୋବାଇଲ ତଳୁ, ମୋବାଇଲ ତଳୁ କର ଭାଇ, ମୋବାଇଲ ତଳୁ କର।
ମୁଁ କିଛି କହିବାଟା ସମୀଚୀନ ହେବ।
ନକଲି ଔଷଧ କାରବାର ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ସାରା ରାଜ୍ୟରେ ଚଢ଼ାଉ ଜାରି ରହିଛି। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ଅସଲ ଦୋଷୀକୁ ଧରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ସୌମ୍ୟ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।